ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏସ୍ କରଡ଼ାସିଂ ପଞ୍ଚାୟତର ବଣ୍ଡା ଗାଁରେ ପାହାଡ଼ ଧସି ରାସ୍ତା ଅବରୋଧ। ଫଳରେ ବଣ୍ଡା, ଖିଲିଗଣ୍ଡା, କୁଡ଼ିଙ୍ଗି, ଉପର ସାଙ୍କୁରଡ଼ା ଗାଁରୁ ଏସ୍ କରଣ୍ଡାସି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ। ଗତକାଲି କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗା ଗାଁ ନିକଟରେ ଧସିଥିଲା ପାହାଡ଼। ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଥିଲା। ମୂଷଳଧାରାରେ ବର୍ଷା ପରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଥିଲା। ଏବେ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଉଛି ଉଦ୍ଧାର କାର୍ଯ୍ୟ। ଆପଣ ଦେଖିପାରୁଛନ୍ତି, ଏନ୍ଡିଆର୍ଏଫ୍ ଅଧିକାରୀ ପହଞ୍ଚିଛନ୍ତି। କେଉଁଭଳି ଭାବରେ ଇଏ ଅଞ୍ଚଳକୁ ସଫା କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ବିଶାଳକାୟ ପଥର ରାସ୍ତାରେ ପଡ଼ିଛି, ରାସ୍ତା ଅବରୋଧ ହୋଇଛି। ପାହାଡ଼ ଧସିଛି, ରାସ୍ତା ଅବରୋଧ ହୋଇଛି। ଫଳରେ ବଣ୍ଡା, ଖିଲିକୁଣ୍ଡା, କୁଡୁଙ୍ଗି, ଉପର ସାଙ୍କୁରଡ଼ା ଗାଁରୁ ଏସ୍ କରଣ୍ଡାସି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି କାଶୀନଗର ବ୍ଲକ ପାଟଡ଼ା ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗା ଗାଁ ନିକଟରେ ପାହାଡ଼ ଧସିଥିଲା। ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଥିଲା। ମୂଷଳଧାରାରେ ବର୍ଷା ପରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଥିଲା। ଏବେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଟୁଟୁଗୁଡ଼ା।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି।
ଏଇଠି ମେରାପୁଲ ପଞ୍ଚାୟତ।
ବାତ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା ଦେଇଯାଇଛି, ଦୁର୍ଦ୍ଦଶା ବଢ଼ିଛି। ପ୍ରବଳ ବର୍ଷା ହେଇଛି। ପ୍ରବଳ ବର୍ଷା ଫଳରେ ଗଜପତି ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏସ୍ କରଡ଼ାନ୍ସି ପଞ୍ଚାୟତ ବଣ୍ଡା ଗାଁରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ଫଳରେ ବଣ୍ଡା, ଖିଲିଗଣ୍ଡା, କୁଡୁଙ୍ଗି, ଉପର ସାଙ୍କୁରଡ଼ା ଗାଁରୁ ଏସ୍ କରଣ୍ଡାସି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ଗତକାଲି କାଶୀନଗର ବ୍ଲକ ପାଟଡ଼ା ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗା ଗାଁ ନିକଟରେ ପାହାଡ଼ ଧସିଥିଲା। ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଥିଲା। ମୂଷଳଧାରାରେ ବର୍ଷା ପରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଥିଲା। ଏବେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ଚିତ୍ର ରଖୁଛୁ। ଇଏ ଭିଜୁଆଲ ହେଉଛି ମୋହନାରୁ ଆସୁଛି। ରାସ୍ତା ଅବରୋଧ ହୋଇଛି, ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି, ପାହାଡ଼ ଧସିଛି, ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ଯୋଗାଯୋଗ କେମିତି ବିଚ୍ଛିନ୍ନ ହୋଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି। ବିଶାଳକାୟ ପଥର ଏ ରାସ୍ତା ଉପରେ ପଡ଼ିଛି। ଏଥିପାଇଁ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାସ୍ତାରୁ କେମିତି ବିଶାଳକାୟ ପଥରକୁ ହଟାଯିବ, ସେ ନେଇ ପ୍ରଶାସନିକ ଅଧିକାରୀ ପୁରାପୁରି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତର୍ଜମା କରାଯାଇଛି ଏବଂ ଏ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ, ସେ ଆଶ୍ୱାସନା ମଧ୍ୟ ଦିଆଯାଉଛି। ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଛି। ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏସ୍ କରଡ଼ାନ୍ସି ପଞ୍ଚାୟତ ବଣ୍ଡା ଗାଁରେ ପାହାଡ଼ ଧସିଛି, ରାସ୍ତା ଅବରୋଧ ହୋଇଛି ପିଣ୍ଟୁ, ଏବଂ ଏ ସବୁ ଭିତରେ ବଡ଼ ବଡ଼ ପଥର ଖଣ୍ଡ ଯାହାକି ରାସ୍ତା ଉପରେ ପଡ଼ିଛି, ଯେଉଁଥିପାଇଁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଅବରୋଧ ହଟାଇବା ପାଇଁ, ବଡ଼ ବଡ଼ ପଥର ଖଣ୍ଡକୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ଯଦି ଆରମ୍ଭ କରାଗଲାଣି, କେତେ ସମୟ ଭିତରେ ରାସ୍ତା ଅବରୋଧ ହଟିବ?
ଦେଖନ୍ତୁ ସମୟ, ଯଦି କହିବା ଗତକାଲିଠାରୁ ଆମେ ଯଦି କହିବା ରାମଗିରି ଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଯେଉଁ ବଡ଼ଗାଁ ଯେଉଁ ରାସ୍ତାରେ ସେ ପଥର ବିରାଟ ବିରାଟ ପଥର ପଡ଼ି ରହିଛି। ଅନ୍ୟପଟେ ଯଦି କହିବା ପ୍ରଶାସନିକ ଅଧିକାରୀ ଏଠାରେ ମୁତୟନ ରହିଛନ୍ତି, ତହସିଲଦାର କୁହନ୍ତୁ କିମ୍ବା ବିଡ଼ିଓ କୁହନ୍ତୁ, ଯେଉଁ ଆରଡି ଡିପାର୍ଟମେଣ୍ଟର ଯେଉଁ ଏକ୍ଜିନିୟର କଥା କହିବା, ଏନ୍ଡିଆର୍ଏଫ୍ ଟିମ୍ର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତ କାଳେ କୌଣସି ପରିସ୍ଥିତି ନ ଘଟିବ ତାକୁ ନେଇ ସତର୍କ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସରଞ୍ଜାମ ଆସିପାରିନାହିଁ, ତାହାକୁ ନେଇକି ପଥର ମଧ୍ୟ କଢ଼ା ଯାଇପାରିନି। ତ ଆମେ ଦେଖାଇ ପାରିବା କିଭଳି ଭାବେ ବିରାଟ ବିରାଟ ପଥର ପଡ଼ି ରହିଛି। ତ ତାକୁ ହଟାଇବା ବହୁତ ମୁସ୍କିଲ ମଧ୍ୟ ହୋଇପଡ଼ୁଛି। ଆରଟି ଡିପାର୍ଟମେଣ୍ଟର ଯେଉଁ ଏକ୍ଜିନିୟର ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆମେ ଯଦି କହିବା କେତେ ଲାଗିବ, କେମିତି କ'ଣ ସାର୍ ରହିବ ଏଇ ସବୁ ପଥର ହଟାଇବା ପାଇଁ?
ବର୍ତ୍ତମାନ ଆମକୁ କାଲି ସୁଦ୍ଧା ପୁରା କମ୍ପ୍ଲିଟ୍ କ୍ଲିୟର ହେଇଯିବ।
କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ତାକୁ ପ୍ରୋକ୍ଲିନ୍ ମଧ୍ୟ ନିଆହେଇଛି, ହିଟାଚି ପ୍ଲସ୍ କମ୍ପ୍ରେସର ତିନିଟା ଏଇ ପହଞ୍ଚିଲାଣି ବର୍ତ୍ତମାନ କମ୍ପ୍ରେସର। ଆଉ ବାକି ଆମ ବ୍ଲାଷ୍ଟର ବି ଆସିଯାଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ 10 ମିନିଟ୍ ଭିତରେ। ଆଉ ଆମେ ଆଜି ଦିନ ଭିତରେ କମ୍ପ୍ଲିଟ୍ କରିଦେବୁ, ମାନେ କାଲି ସୁଦ୍ଧା କମ୍ପ୍ଲିଟ୍ କରିଦେବୁ।
ସାର୍, ଏତେ ବଡ଼ ବଡ଼ ପଥର ଯଦି ସାର୍ ରହିଛି, ଏତେ ଯେଉଁ ପଥରକୁ ନେଇକି କାଢ଼ିବା ମୁସ୍କିଲ ହୋଇପଡ଼ୁଛି, ବାରମ୍ବାର ବର୍ଷା ମଧ୍ୟ ଲାଗି ରହିଛି, କ'ଣ କେତେ ଲଗାଣ ଯେଉଁ ପରିସ୍ଥିତି କେମିତି ରହିଛି?
ନାଇଁ, ପରିସ୍ଥିତି କିଛି ଅସୁବିଧା ନାହିଁ। ଆମର ବର୍ତ୍ତମାନ କମ୍ପ୍ରେସର ପଳେଇ ଆସିଲା ପରେ ଆମେ କରିଦେବୁ। ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆମେ ଷ୍ଟାର୍ଟ କରୁଛୁ।
ନିଶ୍ଚିତ ଭାବରେ ଯଦି କହିବା ସୌମ୍ୟା, ଯେଉଁ ଆର୍ଡି ବିଭାଗର ଯେଉଁ ଇଞ୍ଜିନିୟର, ସେ ଆମକୁ କହୁଥିଲେ 10 ମିନିଟ୍ ମଧ୍ୟରେ ସେ କାମ ଷ୍ଟାର୍ଟ କରିବେ। କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଯେଉଁ ସରଞ୍ଜାମ ସବୁ ଆସିପାରୁନଥିଲା, ଯାହାଫଳରେ କାମ
ନିହାତି ଭାବରେ ଆଉ 10 ମିନିଟ୍ ଭିତରେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ କେମିତି ଖୁବ୍ ଶୀଘ୍ର ରାସ୍ତା ଅବରୋଧ ହଟିବ। ବଡ଼ ବଡ଼ ପଥର ଖଣ୍ଡ ରାସ୍ତାରେ ପଡ଼ିଛି, ରାସ୍ତା ଅବରୋଧ ହୋଇଛି, ଏହାକୁ ହଟାଇବାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଆଶ୍ୱାସନା ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ।